ଗାଧୁଆ ସରିଗଲାଣି। ଏବେ ଟାଇମ୍ ହେଉଛି ଖାଇବା। କ'ଣ ଖାଇବା ରେଡ଼ି ହେଇଛି, ଚାଲନ୍ତୁ ଦେଖିବା। ଏଠି ମାମୁନି ପତ୍ର ରେଡ଼ି କରୁଛି ଖାଇବ ବୋଲି ମାମୁନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମାମୁନି ପତ୍ର ନେଇଛୁ କ'ଣ?
ଭୋଗ ଦିଆହବ ଠାକୁରଙ୍କୁ।
ଓ, ଭୋଗ ଦିଆହବ ବୋଲି ନେଇଛି ସେ। ମୁଁ ଭାବିଲି ସେ ଖାଇବ ବୋଲି ନେଲାଣି।
ଏଡ଼ିକିଟେ ପତ୍ରରେ ମଣିଷ ଖାଆନ୍ତି?
ତୁ ଖାଇବୁ?
ମୁଁ ଏତିକି ଖାଏ।
ଆଉ ବାରିଆଡ଼େ ଦିଆଯିବ, ତାପରେ ଖିଆ ହବ। ଚାଲନ୍ତୁ ଦେଖିବା ଖାଦ୍ୟ କ'ଣ ଅଛି ଖାଇବା ପାଇଁ। କ'ଣ ଖାଇବି? ଚୁଡ଼ା, ହୁଡ଼ୁମ, କ୍ଷୀର, ନଡ଼ିଆ, ଆଉ କ'ଣ ପକେଇବୁ?
କଦଳୀ।
କଦଳୀ, ତେଲ ପିଠା, ଆଉ କ'ଣ ପକେଇବୁ? ଖଇ। କେତେ ଜିନିଷ ପଡ଼ିବ, ମୁଁ ଖାଇପାରିବି ଟି? ମାମୁନି, ପିଠାଟା ଆଣିଲୁ। ଓ, ଏଥର ଏଇଟା ହେଲା ହୁଡ଼ୁମ। ହୁଡ଼ୁମ କ'ଣ ଜାଣିଛନ୍ତି ତ? ମୁଢ଼ି ନୁହଁ, ହୁଡ଼ୁମ। ଚୁଡ଼ା ପଡ଼ିଛି, ନଡ଼ିଆ ପଡ଼ିଛି, ନଡ଼ିଆ, ଏତେ ଜିନିଷ ପଡ଼ିଲେ ଖା।
ଖୋଲିଦେ, ଖୋଲିଦେ, ଗୋଟେ ଡବା ଥୁଆ ହେଇଛି, ଧୋଇଲେ।
କଦଳୀ ପଡ଼ିବ, ତେଲ ପିଠା ପଡ଼ିବ, କ୍ଷୀର ପଡ଼ିବ। ଦହି ପଡ଼ିବ। ନା, କ୍ଷୀର ପକେଇବି, ଦହି ପକେଇବୁ? ଏଥିରେ ଥଣ୍ଡା ମୋତେ ପ୍ରଚୁର।
ଢାଳ ଢାଳ କ'ଣ ହେଲା ନା ଢାଳ?
ହୁଁ।
ମାନେ ସେଠି ଭୋଗ ଥୁଆ ଜାଣିନୁ? ଏ ସାଡ଼େ ଦିଆହେଇଛି ଭୋଗ, ଆଣେ।
ଅଙ୍ଗୁର, ସେଉ। ହଁ, ଗୋଳିଆ ହେଲା, ଭୋଗ ହବ। ଏଇଟା ଭୋଗ ହେଇଥିଲା, ଇଶାଣ ପାଖରେ ଖାଉଛି। ଚାମଚ କଣ ହଉଛୁ ବା? ହଁ, ମାମୁନି ଦଉନୁ।
ଆଉ କଣ ନାହିଁ?
ହେଇଗଲା, ମୋର ଖାଇବା ହେଇଗଲା।
ହଁ ନା ନାଇଁ।
ବର୍ତ୍ତମାନ ଖାଇବା। ଚିକ୍ ଚିକ୍ କରୁଛନ୍ତି ଆଜି ଲାଲ ରଙ୍ଗ ମାଖିକିରି। ଏ ରୂପା, କ'ଣ ଶୋଇପଡ଼ିଛୁ ଆ? ମା ଝିଅକୁ ଧରିକି ଧରା ଧରି ଶୋଇପଡ଼ିଛନ୍ତି। ସେ ମା ଝିଅ ତିନିଟା ଚରୁଛନ୍ତି। କାଲି ଦୋଳ ପାଇଁକି ଆଜି ଲୋକମାନେ ଦେଖୁଛନ୍ତି, ବାଟରେ କିଣିକି ନେଉଛନ୍ତି ହାଣ୍ଡି ମାଠିଆ। କାଲି ପୂଜା ହେବ। ବା କୁମ୍ଭାର ଘରୁ ସଜ ଆଣିକି ଆସିଲେଣି କିଣିକିରି, ଆଉ ଏବେ ସବୁ ସାଇଜ ହେଇକି ଥୁଆ ହେବ। ବୋଉ ରଖୁଛି। ଫ୍ରେଣ୍ଡସ୍, ଏବେ ଆମେ ସବୁ ସଜ ବୁଡ଼ିବାକୁ ଯିବୁ ନଈକୂଳକୁ। ତେଣୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ହେଉଛି ଦୋଳ ପୂର୍ବ ଦିନ ଗାଈ ଗାଧୁଆ ରାତିରେ ସଜ ବୁଡ଼ା ହେଉଛି ନଈରେ, ସେଥିପାଇଁ ନଈ କୂଳରେ ଭୋଗ ଦୀପ ସବୁ ଲାଗିଛି, ଦେଖିପାରୁଥିବେ।
ହଁ, ପଶ୍ଚିମକୁ ମୁହଁ ହବ ଯେ ଆମେ ଥପୁଛେ, ମୁହଁ ରହୁଛି ପୂର୍ବକୁ।
ବୁଡ଼ା ସାଇ ବୁଡ଼ା ହୋଇକି ଏବେ ଫେରିଲୁ, ଦେଖିପାରୁଥିବେ ସବୁ। ଆଉ ଘରକୁ ଏଠି ଆଣିକି ଆସିଲେଣି ସଜ, ତାପରେ ଖାଇବା ହେବ।
ସେଇଥିରେ ଗୁଆ ଅଛି। ହଁ, ଆଣିଛି କେନା ପୁରେଇଥିଲି କାଢ଼ିଦେଲି। ଟିକେ ପଛକୁ ମାରିଥିଲେ ଭଲ ହେଇଥାନ୍ତା ସଜଟା। ପାଣି ଠିକ ହବ।
ପାଣି ଅଳ୍ପ ଟିକେ ପଡ଼ିବ।
ସକାଳୁ।